ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to Arpan Mummy's Busy Life। ଆଜି ଆମର ପୁରୀରେ ଯେହେତୁ ପ୍ରୋଗ୍ରାମ୍ ଅଛି, ଆମେ ସବୁ ରେଡ଼ି ହେଇଯାଇଛୁ ଯିବା ପାଇଁ। ଏଇଠି ଅର୍ପଣ କ'ଣ କରୁଛୁ କିରେ?
ମୁଁ ଦେଖୁଛି।
କ'ଣ ଦେଖୁଛୁ?
ହନିବୀର ଛତା କୋଉଠି ଅଛି?
କାଣା ଛତା?
ଛତା, ହନିବୀର ଛତା।
କାର?
ହନିବି, ବି।
ହଁ, ବିର।
ଛତା ଏଇଠି କୋଉଠି ଥିଲା।
ଆମର ଏଇ ବାରି ଭିତରେ ଗୋଟେ ହେଇଛି ବିରୁଡ଼ି ବସାଟେ, ତାକୁ ସିଏ ଦେଖୁଛି। ତା ପେଟକୁ ଥରେ ମାରି ଦେଇଥିଲା ସେ, ସେଥିଲାଗି ଛପି ଛପି ଦେଖୁଛି, କାଳେ ଉଡ଼ିକି ଆସିବ କି। ମୁଁ ଦେଖଉଛି। ସତ କଥା କହ, ସତ କଥା କହ। ହଁ, ତୁ ଧନୁ ଶିବ ଧନୁ ଭାଙ୍ଗୁଛୁ ନା କ'ଣ? ଆଉ ତାହେଲେ?
ଏଠି ଛତା ଥିଲା, କୋଉଠି ଗାୟବ ହେଇଯାଇଛି।
ନାଇଁ ନା?
ନା।
ହଁ ବା, ମୁଁ ଏଇଠି ଥିଲା, ମୁଁ ଖୋଜିଲା ବେଳକୁ ତାକୁ ବୋଧେ କିଏ ମଉସା ହେରିକା ଭାଙ୍ଗି ଦେଇଛନ୍ତି। ଏଇଠି ଥିଲା ବିରୁଡ଼ି ବସାଟା। ତା ପେଟକୁ, ତୋ ପେଟକୁ କୋଉଠି ମାରିଥିଲା ଟିକେ ଦେଖେଇଲୁ।
ଏବେ ବି ଦାଗ ଅଛି।
ଏଇଠିକି ମାରିଥିଲା, ଏବେ ବି।
ଆଉ ବାବାଙ୍କର ପୁରା ଏଇଠିକି ମାରିଥିଲା।
ହଁ।
ଏ ମଲା, ପଳିଗଲା।
ହଁ, ତୁ ତ କୁନି ବେବିଟା।
ପ୍ୟାଣ୍ଟ ଖୋଲି ଯାଉଛି।
ତମକୁ ଆମେ ଆଗ ସିଟ୍ ଛାଡ଼ିଥିଲୁ, ମୁଁ ବସିଥିଲି ପଛରେ। ପୁଣି ଚିନ୍ତା କଲି କ'ଣ କରିବି, ଯଦି ମୁଁ ଆଗରେ ବସିବି ଆଉ ପୁଅ କେଉଁଠି ବସିବ?
ମୋ ଉପରେ ବସିଥାନ୍ତା।
ନା, ଗୋଟା କଥା, ସେଥିପାଇଁ ଜାଗା ହବନି ମାନେ ପଛକୁ ମୁଁ ଛାଡ଼ି।
ଆମେ କାରରେ ବସିକି ପଳେଇ ଆସିଛୁ ପୁରୀ। ପୁରୀରେ ଯେହେତୁ ପ୍ରୋଗ୍ରାମ୍ ଅଛି, ଆମେ ଏବେ ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ ଅନ୍ନପୂର୍ଣ୍ଣା ଥିଏଟରରେ। ଏଇଟା ଅତି ପୁରୁଣା ଥିଏଟରଟା। ଏଇଟା ଏ ଗ୍ରୁପ୍, ଅନ୍ନପୂର୍ଣ୍ଣା ବି ଗ୍ରୁପ୍ କଟକରେ ଅଛି। ଯେତେବେଳେ ଆମର ଆରମ୍ଭ ହେଇଥିଲା କଳାର ପରମ୍ପରା ଓଡ଼ିଶାରେ, ସେତେବେଳେ ଦୁଇଟା ବଡ଼ ବଡ଼ ରଙ୍ଗମଞ୍ଚ ଥିଲା। ଗୋଟେ ହେଲା ଅନ୍ନପୂର୍ଣ୍ଣା ଏ ଗ୍ରୁପ୍, ଅନ୍ନପୂର୍ଣ୍ଣା ବି ଗ୍ରୁପ୍। ଅନ୍ନପୂର୍ଣ୍ଣା ଏ ଗ୍ରୁପଟା ଆମର ପୁରୀରେ ଏବଂ ଅନ୍ନପୂର୍ଣ୍ଣା ବି ଗ୍ରୁପଟା କଟକରେ। ତ ଆମେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ପାଇଥିଲୁ ପ୍ରୋଗ୍ରାମଟା, ଅର୍ପଣ ଥିଏଟରକୁ ମିଳିଥିଲା, ମାନେ ଯେଉଁଟାକି ଆମ ସଂସ୍ଥା ଶ୍ରୀ ଜଗନ୍ନାଥାୟନ କାର୍ଯ୍ୟକ୍ରମରେ ଆଜିର ନାଟକ ଦାରୁଦିଅଁ। ଆମେ ଏଠି ପ୍ଲେ କରିବୁ ଦାରୁଦିଅଁ। ଦାରୁଦିଅଁ ମାଇଥୋଲୋଜିକାଲ ପ୍ଲେଟା ଆମର ବିଶ୍ୱାବସୁ, ଆପଣମାନେ ଜାଣିଥିବେ, ଶବର ଲଳିତା ବିଦ୍ୟାପତିଙ୍କ ଷ୍ଟୋରି। ସେଇ ଷ୍ଟୋରିଟା ଆଜି ଅଛି ଶ୍ରୀ ଜଗନ୍ନାଥାୟନ କାର୍ଯ୍ୟକ୍ରମରେ। ଆମେ ସବୁ ପହଞ୍ଚିକି ଫାର୍ଷ୍ଟ ଆମର ଥିଏଟର ଭିତରେ ଆମ ପ୍ଲେସମେଣ୍ଟ ସବୁ ଦେଖି ଦେଉଥିଲୁ, କିଏ କେଉଁଠି କ'ଣ କରିବେ। ଲାଇଟିଂ, ମାଇକ୍ ସବୁ ଚେକ୍ ହେଉଥିଲା ଏଇ ଟାଇମ୍ରେ। ଅଡ଼ିଟୋରିୟମଟି ପୁରା ଖାଲି। ଯେତିକି କ୍ଲିପ୍ ମୁଁ କ୍ୟାପଚର୍ କରିପାରିଥିଲି, ସେଇଆକୁ ଏଡ଼ିଟ୍ କରିକି ହିଁ ମୁଁ ଦେଇପାରୁଛି, କାରଣ ମୁଁ ୱେଟ୍ କରିଥିଲି ଭିଡ଼ିଓକୁ। ଯେହେତୁ ମୋତେ କିଛି ଭିଡ଼ିଓ ମିଳିଲାନି, ତ ମୁଁ ଯେଉଁଗୁଡ଼ା କ୍ୟାପଚର୍ କରିଥିଲି ମୋ ମୋବାଇଲରେ, ସେଇଗୁଡ଼ାକୁ ହିଁ ଏଡ଼ିଟ୍ କରିକି ମୁଁ ପକାଇଦେବି, ଆପଣମାନେ ଦେଖିବେ। ବର୍ତ୍ତମାନ ମୁଁ କଷ୍ଟ୍ୟୁମ୍ରେ ରେଡ଼ି ହେଇଯାଇଛି। କଷ୍ଟ୍ୟୁମ୍ ପିନ୍ଧିକି ୱେଟ୍ କରିଛି ମେକଅପ୍କୁ। ମୋତେ ପୁରା ଏବେ ମେକଅପ୍ କରା ଦିଆଯାଇଛି, ପୁରା କାଳି କଳା ପୁରା ହେଇଯାଇଛି ମୁଁ। ଲଳିତା ପାଇଁ, ଲଳିତା କ୍ୟାରେକ୍ଟର ପାଇଁ ପୁରା କଳା ବୋଲି ଦେଇଛନ୍ତି ମେକଅପ୍ ମ୍ୟାନ୍ ମୋତେ।
ହଁ, ନା, ହଁ, ନା। ଆଉ ମୁଁ ବ୍ଲୁ।
ଚଳିବ। ମାଠିଆ ଧରିକି ମୁଁ ଟିକେ ନିଜେ ନିଜେ ରିହର୍ସାଲ୍ କରୁଥିଲି। ମେକଅପ୍ କଷ୍ଟ୍ୟୁମ୍ ପରେ ପ୍ରପର୍ଟି ସହିତ ଖେଳୁଥିଲି। ଏବେ ମୁଁ ଟିକେ ମେକଅପ୍ କମେଇ ଦେଇଛି, କାରଣ କହିଲେ ବେଶୀ କଳା ଦେଖାଯାଉଛି, ଅବାଗିଆ ଦେଖାଯାଉଛି, ସେଥିପାଇଁ। ଏଇ ମହାତ୍ମା ମୋତେ ବନେଇଛନ୍ତି ପୁତନା ଲଳିତାରୁ। ଏଇ ନାଟକଟିକୁ ମୋ ହଜବେଣ୍ଡ ଦେଇଥିଲେ ଡିରେକ୍ସନ୍। ସେ ଏବେ ବ୍ରାହ୍ମଣ ବେଶରେ ରେଡ଼ି ହେଇକି ଅଛନ୍ତି, ସେ ବି କଷ୍ଟ୍ୟୁମ୍ରେ ଅଛନ୍ତି। ଆଉ ମୋ ପୁଅ ହେଇଥିଲା ନୀଳ ମାଧବ, ସେ ଗୁମ୍ଫାରୁ ବାହାରିକି ଆସୁଛି। ବିଦ୍ୟାପତି ତାଙ୍କୁ ଚୋରି କରିକି ଏଇ ସିନ୍ଟାରେ ନେଉଛନ୍ତି। ମୁଁ ଏଇ ଟାଇମ୍ରେ ଟିକେ ଫ୍ରି ଥିଲି ବୋଲି ଭିଡ଼ିଓ କରିପାରିଥିଲି। ବଢ଼ିଆ ସିନ୍ଟା ଏଇଟା ଗୋଟେ, ମୋତେ ଭାରି ଭଲ ଲାଗେ ଏଇ ସିନ୍ଟା। ଅର୍ପଣ କେମିତି କୃଷ୍ଣ ହେଇକି ନୀଳମାଧବ ହେଇକି ଯାଉଛି ଦେଖନ୍ତୁ।
ଏଇଠି ମୁଁ ସାଉଣ୍ଡଟା କମେଇ ଦେଇଛି, କାରଣ ଏଇଟା ଯଦି ମୁଁ ସାଉଣ୍ଡ ଦେଇଦେବି, ୟୁଟ୍ୟୁବରେ ଆମର କପିରାଇଟ୍ କ୍ଲେମ୍ ଆସିଯିବ। କାରଣ ଏଠି ବହୁତ ମ୍ୟୁଜିକ୍ ଥିଲା, ମାନେ ଅଲଗା ପ୍ରକାର ମ୍ୟୁଜିକ୍, ଯେଉଁଟାକି ଆମର ୟୁଟ୍ୟୁବରୁ କିମ୍ବା କେଉଁଠୁ ବୋଧେ ଆସିଥିବ ବୋଲି ମୁଁ ଭାବିଲି। ମୁଁ କହିଲି କେଉଁଠୁ ଆସିଥିବ, କାଳେ କପିରାଇଟ୍ ହେଇଯିବ। କାରଣ ଏଇଠି କୃଷ୍ଣଙ୍କୁ ଉଠେଇକି ନେଲା ବେଳେ ବଢ଼ିଆ ମ୍ୟୁଜିକ୍ ଥିଲା, ପୁରା ବଢ଼ିଆ ଲାଗୁଥିଲା। ସେଥିପାଇଁ ମୁଁ ଆଉ ଏଠି ମ୍ୟୁଜିକ୍ ସହ ରଖିଲିନି। ମୁଁ ନିଜେ ଏଡ଼ିଟ୍ କରୁଛି, କାଟିକି ଭଏସ୍ ଦେଉଛି।
ଲଳିତା, ବିଦ୍ୟାପତି କାହିଁଗଲା? କାହିଁଗଲା ବିଦ୍ୟାପତି?
ବିଦ୍ୟାପତି, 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 ବିଦ୍ୟାପତି!
ବିଦ୍ୟାପତି ମୋର ନୀଳ ମାଧବକେ ଚୁରାଇ ନେଇଛି।
ତୋର ସେ ପାହାଡ଼ ଗୁଫାକେ ନୀଳମାଧବ ନେଇଥିବା?
ନାଇଁ ଲଳିତା, ବିଦ୍ୟାପତି ଚୁରାଇ ନେଇଛି। ହେଲେ ବିଦ୍ୟାପତି ସେଇ ପାହାଡ଼ ଗୁଫାକେ ଯିବାର ରାସ୍ତାଟା ପାଇଲା କେମିତି?
ସେଥା ପାଇଁ ମୁଇଁ ଦାୟୀ ବା, ମୁଇଟା ଦାୟୀ। ବିଦ୍ୟାପତି ତୁମେ ବିଶ୍ୱାସକେ ବିଷ ଭରିଦେଲ।
ଲଳିତା!
ହଁ ବା, ସିଏ ମୋର ଗେରସ୍ତ ବୋଲି ତାଙ୍କର ବିପଦ ମୁଇଁ ନାଇଁ ସହିପାରି। ସେ କେମିତି ଭଲରେ ଭଲରେ ନୀଳମାଧବକେ ଦର୍ଶନ କରିପାରିବା, ତାଇ ଉପାୟଟା ମୁଇଁ ବତେଇ ଦେବା।
କି ଉପାୟ ତୁଇ ବତାଇବାର ଲଳିତା, କି ଉପାୟ ବତାଇଲା?
ତୁଇ ଯୋଉ ବି ତାର ଆଗେ ଫୋନ କରି ବାଧି କରି ନୀଳମାଧବଙ୍କ ଦର୍ଶନ ପାଇ ଯିବା। ମୁଇଁ ଉପାୟ କରି କିଛି ସୋରିଷ ଗଜା କରିକେ ତାକୁ ଦେଇଥିବା, ହବ ଥିବା।
କିସ ବୋଲଥିବାର, କିସ ବୋଲଥିବାର ଲଳିତା?
ତୁଇ ଗଲା ପରେ ଏଇ ସୋରିଷକେ ବୁନ ବୁନ କର ଯିବୁ। ବର୍ଷା ଆଇଲେ ଏଇ ସୋରିଷ ଗଜା ହୋଇ ବଡ଼ ବଡ଼ ସୋରିଷ ଗଛ ହବା। ଆଉ ସେଇ ସୋରିଷ ଗଛକେ ଦେଖେ ଦେଖେ ତୁଇ ନୀଳମାଧବକେ ପାସ ପହଞ୍ଚି ଯିବା।
ତୁଇ ଏ କାମଟା କଲୁ ଲଳିତା, ତୁଇ ଏ କାମଟା କଲୁ।
ହେଲେ ତୁଇ ମତେ ବିଶ୍ୱାସ କର, ମୁଇଁ ନାଇଁ ଜାଣିଥିବା। ସେ ସମୟ ଆଉ କେବେ ନାଇଁ ଫେରିବା। ସେ ମୋର ପାଖେ ଆଉ କେବେ ନାଇଁ ଆସିବା। ତାର ଆଉ ମୋର ମିଲନ କେବେ ନାଇଁ ହବା। ସେଥିପାଇଁ ମୋର ଦୁଃଖ ନାଇଁ ବା। ସେ ମୋର ଗେରସ୍ତ, ତାର ମନର ବଡ଼ ଇଚ୍ଛାଟା ପୂରଣ ହେଲା। ମୋର ପାପ ନାଇଁ। ହେଲେ ବା, ତୋ ପାଇଁ ମୋ ମନଟା ବଡ଼ ଦୁଃଖ ବା।
ଲଳିତା!
ମନଟା ବଡ଼ ଦୁଃଖ।
ଲଳିତା!
ବା, ବିଦ୍ୟାପତି ମତେ ଛାଡ଼ି ଚାଲିବା, ସେ ପାପ ମନିଷ୍ଠା। ହେଲେ ତୋ ନୀଳମାଧବ, ସେ କେମିତି ତତେ ଛାଡ଼ି ଚାଲିଲା ବା? ସେ ପରା ଏତେ ବଡ଼ ଠାକୁର, କି ବିବେକଟା ତାକେ? ତୁଇ ପରା ତାକେ ସମୁଦ୍ର ପାଣିରୁ ଗୁତାଇ କରି ଆଣିବା। କେତେ ମିଠା ମିଠା ଲଡୁ ଖାଇବାକୁ ଦେଇଛ, କେତେ ତା ସେବା କରିଛ, କେତେ ନାଁଟା ଗୁନଗୁନ କରିଛ। ସେ ତୋତେ ଧୋକା ଦେଇ କେତେ ଛାଡ଼ି ଚାଲିଲା ବା? ତୁଇ ତାକୁ ନାଇଁ ପାଇ କେତେ ଖୋଜିବୁ, କେତେ କାନ୍ଦିବୁ, ସେ ଗୋଟେ ଏତିକି ନାଇଁ ଜାଣିପାରିବା।
ହେ ପ୍ରଭୁ ନୀଳମାଧବ, ତୁଇ ଏ କାମଟା କଲୁ ପ୍ରଭୁ, ତୁଇ ଏ କାମଟା କଲୁ। ତୁଇ ମୋ ପ୍ରତି ଏତେ ନିର୍ଦ୍ଦୟ, ଏତେ ନିଷ୍ଠୁର କେମିତି ହେଲୁ ପ୍ରଭୁ, କେମିତି ହେଲୁ? ତୁଇ ଭଲ ଭାବେ ଜାଣିଛୁ, ତୋର ସେବା ପୂଜା ନ କରିବା ଯାଏ ମୁଁ ପାଣି ଟୋପାଏ ବି ନାଇଁ ପିଇବା। ଏବେ ତତେ ମୁଁ ଝୁରି ଝୁରି ମରିବା, ଝୁରି ଝୁରି ମରିବା। ଏ ପାଶେ ଫିରିଆ, ମୋର ପାଶେ ଫିରିଆ ନୀଳମାଧବ, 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 ନୀଳମାଧବ।
ଏବେ ସରିଗଲା ଆମର ନାଟକ ଦାରୁଦିଅଁ। ଆମେ ମା ପୁଅ ଟିକେ ଏଇ ମେକଅପ୍ କଷ୍ଟ୍ୟୁମ୍ରେ ଫଟୋ ଉଠାଉଥିଲୁ। ସମସ୍ତେ ବହୁତ ଖୁସି ହେଲେ, ନାଟକଟିକୁ ବହୁତ ଗ୍ରହଣ କଲେ, ଭଲ ଲାଗିଲା ସମସ୍ତଙ୍କୁ। ଆମର ଟେକ୍ନିସିଆନ୍ ଯେଉଁମାନେ ଥିଲେ, ଆର୍ଟିଷ୍ଟ ସମସ୍ତେ ବସିକି ସେଇଠି ଅଡ଼ିଟୋରିୟମ୍ ଗ୍ରୀନ୍ ରୁମ୍ରେ ବସିକି ଖାଉଛୁ, କାରଣ ଆମେ ଏଇଠିକି ଖାଇବାଟା ଅର୍ଡ଼ର କରିଦେଇଥିଲୁ। ଏମାନଙ୍କର ଭିଡ଼ିଓ ମୁଁ କରିପାରିନି। ଏମାନେ ସବୁ ରାଜା ମନ୍ତ୍ରୀ ଥିଲେ।
ଇନ୍ଦ୍ରଦ୍ୟୁମ୍ନ ଘରିକା। ମୁଁ ଆଉ ତାଙ୍କର ଭିଡ଼ିଓ କରିପାରିନଥିଲି, କାରଣ ମୋତେ ଟାଇମ୍ ହେଇନଥିଲା। ମୁଁ ବହୁତ ହି ବ୍ୟସ୍ତ ଥିଲି ସେଇ ଟାଇମିଂରେ ବି। ମୁଁ ଯେତିକି ଯେତିକି ଭିଡ଼ିଓ କରି ସେତିକି କରିପାରିଛି। ଆପଣମାନେ ଅର୍ପଣ ମମିସ୍ ବିଜି ଲାଇଫ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମେ ଏବେ ୱେଟ୍ କରିଛୁ ଗାଡ଼ିକୁ, ଗାଡ଼ି ଆସିଲେ ଘରକୁ ଯିବୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।